ବାରବାଟୀରେ ହେବ ଆଉ ଏକ ମ୍ୟାଚ୍। ପୂର୍ବ ତ୍ରୁଟି ସୁଧାରିବ ତ ଓସିଏ? ଡିସେମ୍ବରରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଏହି ଖବର କ୍ରୀଡ଼ାପ୍ରେମୀଙ୍କ ପାଇଁ ଖୁସି ଆଣିଦେଇଛି। ପୁଣି ଚଳଚଞ୍ଚଳ ହୋଇପଡ଼ିଛି ବାରବାଟୀ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଜାନୁଆରୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ହାଇ ସ୍କୋରିଂ ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଥିଲା। ଏତେ ଦିନ ପରେ ମ୍ୟାଚ୍ ଆୟୋଜନକୁ ନେଇ ଖୁସି ବ୍ୟକ୍ତ କରିଥିଲେ କ୍ରୀଡ଼ାପ୍ରେମୀ। ସେପଟେ ଡିସେମ୍ବରରେ ଆଉ ଏକ ମ୍ୟାଚ୍ ଖେଳପ୍ରେମୀଙ୍କ ଖୁସିକୁ ଦ୍ୱିଗୁଣିତ କରିଛି। ତେବେ ଗତ ମ୍ୟାଚ୍ରେ ହୋଇଥିବା ତ୍ରୁଟିର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ମଧ୍ୟ ଓସିଏ ଦୃଷ୍ଟି ଦେବା ଦରକାର ବୋଲି କହିଛନ୍ତି କ୍ରୀଡ଼ାପ୍ରେମୀ।
ଟିକେଟ୍ ବ୍ୟବସ୍ଥା ଏମିତି ଭୁବନେଶ୍ୱର ଲୋକ ଅଧିକା ଟିକେଟ୍ ପାଉଛନ୍ତି, ଯେଉଁଟାକି 800 ଟଙ୍କା ଟିକେଟ୍ 8000, 7000, ଯେଉଁଟାକି ବହୁତ ବ୍ଲାକ୍ ହେଉଛି। ସେଥିପାଇଁ ବହୁତ ଦୁଃଖିତ ଆମକୁ।
ବାରବାଟୀକୁ ମ୍ୟାଚ୍ ମିଳିବା ଖୁସିର କଥା, କିନ୍ତୁ ଓସିଏ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ଲାଇଟ୍ ଲିଭିବା ଭଳି ସ୍ଥିତି ନ ଉପୁଜିବା ନେଇ କଣ ପଦକ୍ଷେପ ନେଇଛି ଓସିଏ? ସାଧାରଣ ଦର୍ଶକ ଟିକେଟ୍ ନ ପାଇ ନିରାଶ ହେଉଛନ୍ତି। ଏନେଇ କଣ ପଦକ୍ଷେପ ନେବ ଓସିଏ? ବାରବାଟୀ ବୁଢ଼ୀ ହେଲାଣି ବୋଲି ସମ୍ପାଦକ କହିଥିଲେ। ମରାମତି ନେଇ କଣ ପଦକ୍ଷେପ ନିଆଗଲା? ଟିକେଟ୍ କଳାବଜାରୀକୁ କେମିତି ରୋକିବ ଓସିଏ? ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ରାଜ୍ୟ ଅଗ୍ନିଶମ ବିଭାଗର ଚିଠି ଉପରେ ଏଯାଏ କଣ ପଦକ୍ଷେପ ନିଆଯାଇଛି? ଏସବୁ ଦିଗ ପ୍ରତି ଓସିଏ ଧ୍ୟାନ ଦେବା ଦରକାର ବୋଲି କହିଛନ୍ତି ପୂର୍ବତନ କ୍ରିକେଟର।
ତ ମୁଁ ନିଶ୍ଚୟ ଗୋଟେ ଇଏ କରୁଛି କି ଏଇ ପ୍ରୋବ୍ଲେମ୍ ଯେଟା ହେ ସେଇଟା ନ ହଉ, ଆଉ ପର୍ଟିକୁଲାରଲି ଯେଉଁ ଟିକେଟ୍ ଆଉ ପାସ୍ ପାଇଁ ଯେଉଁ ସବୁବେଳେ ଟିକେ ପ୍ରୋବ୍ଲେମ୍ସ ହେଉଛି ସେଇଟା ମଧ୍ୟ ନ ହଉ। ପାସ୍ କମେଇକି ଯଦି ଟିକେଟ୍ ଦିଅନ୍ତା ଆଉ ଲୋକଙ୍କୁ ଟିକେ ଯେଉଁ ଜେନେରାଲ ଲୋକକୁ ଯଦି ମ୍ୟାଚ୍ ଦେଖିବାକୁ ସୁଯୋଗ ମିଳୁଛି, ତ ମୁଁ ଭାବୁଛି ଏଇଟା ବହୁତ ଭଲ ଖବର, ମାନେ ଭଲ ଖୁସି ଖବର ହେବ।
ବାରବାଟୀକୁ ମ୍ୟାଚ୍ ମିଳିଲା ଖୁସିର କଥା। ଏବେ ଦେଖିବା କଥା ଆୟୋଜନ ତ୍ରୁଟିଶୂନ୍ୟ କରିବା ନେଇ ଓସିଏ କଣ ପଦକ୍ଷେପ ନେଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟ ରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।